କାଲି ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହ ଓ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଗାଇଡଲାଇନ୍ ଜାରି। ରାଜଧାନୀରେ 5 ଘଣ୍ଟା ପାଇଁ ଜାରି ହୋଇଛି ଟ୍ରାଫିକ୍ କଟକଣା। ଦିନ 2ଟାରୁ ରାତି 7ଟା ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ରହିବ। ଜୟଦେବ ବିହାରରୁ ନାଲକୋ ଛକ ଦେଇ ଗାଡ଼ି ଚଳାଚଳ ମନା। ସଂଲଗ୍ନ ଗଳି ରାସ୍ତାରେ ମଧ୍ୟ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିବ। ଏପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ଗ୍ରହଣ କରାଯାଇଛି। ଭୁବନେଶ୍ୱରରେ ମୁତୟନ ହେବେ 67 ପ୍ଲାଟୁନ୍ ପୋଲିସ ଫୋର୍ସ। ଜଣେ ଆଇଜି, 2 ଜଣ ଡିଆଇଜି ତଦାରଖ ଦାୟିତ୍ୱରେ ରହିବେ।
କାଲି ଆମର ରାଜ୍ୟ ସରକାରଙ୍କର ଶପଥ ଗ୍ରହଣ ଉତ୍ସବ ଜନତା ମଇଦାନରେ ଅନୁଷ୍ଠିତ ହେବାକୁ ଯାଉଛି। ସେଥିରେ ଆମର ଭାରତର ମହାମାନ୍ୟ ପ୍ରଧାନମନ୍ତ୍ରୀ ଯୋଗ ଦେଉଛନ୍ତି। ତା ସହିତ ୟୁନିୟନ ମିନିଷ୍ଟର, ଅନେକ ଆମର କ୍ୟାବିନେଟ୍ ରାଙ୍କର ମିନିଷ୍ଟର ଯୋଗ ଦେବାର ସମ୍ଭାବନା ରହିଛି ଏବଂ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେବାର ସମ୍ଭାବନା ରହିଛି। ତେଣୁ ସବୁ ପ୍ଲସ୍ ଆମର ଅନେକ ରାଜ୍ୟ ସରକାରଙ୍କ ତରଫରୁ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି ଏବଂ ଏହି ପଡ଼ିଆରେ ଆମେ ପାଖାପାଖି 30,000ରୁ ଅଧିକ ଲୋକ ସମାଗମ ହେବେ ବୋଲି ଆଶା କରୁଛୁ। ଏସବୁକୁ ନେଇକି ଆମେ ପୋଲିସ ଆରେଞ୍ଜମେଣ୍ଟ କରିଛୁ। ସେଥିରେ ଆମର ଏୟାରପୋର୍ଟରେ ଆମେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛୁ ଏବଂ ଯେଉଁ ରାସ୍ତାରେ ଆସିବେ ଏୟାରପୋର୍ଟରୁ ଗଭର୍ଣ୍ଣର ହାଉସ୍, ଗଭର୍ଣ୍ଣର ହାଉସ୍ରେ ଅବସ୍ଥାନ ଏବଂ ଗଭର୍ଣ୍ଣର ହାଉସ୍ରୁ ପୁଣି ଜନତା ମଇଦାନ ପର୍ଯ୍ୟନ୍ତ ଯେଉଁ ରୁଟ୍ ରହିଛି, ସେଥିରେ ପ୍ରପର ରୁଟ୍ ଲାଇନିଂ, ଟ୍ରାଫିକ୍ ବ୍ୟବସ୍ଥା ଆମେ ଗ୍ରହଣ କରିଛୁ। ତା ବାଦ ଜନତା ମଇଦାନରେ ଯେମିତି ଆମର ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିପାରିବେ, ପ୍ଲସ୍ ଆମର ଯେଉଁ ମାନ୍ୟ ପ୍ରଧାନମନ୍ତ୍ରୀ, ସେମାନେ ଯେମିତି ସୁରୁଖୁରୁରେ ଏଠି ଆସି ଫଙ୍କସନ୍ରେ ପହଞ୍ଚିବେ, ଫଙ୍କସନ୍ ସୁରୁଖୁରୁରେ ହେବ, ସେଥିପାଇଁ ଆମେ ଯଥେଷ୍ଟ ସୁରକ୍ଷା ବ୍ୟବସ୍ଥା କରିଛୁ। ଆଉ ଟୋଟାଲ ଆମର ଯେଉଁ ଏଇ ଯେଉଁ ସୁରକ୍ଷା ବ୍ୟବସ୍ଥାରେ ଟୋଟାଲ ଆମର 67 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେଉଛନ୍ତି।